ସେ କ୍ରାକ୍ ହେଇଯାଇଛନ୍ତି। ସେଟା କଂଗ୍ରେସର ଗୋଟେ ୱାର୍କର ଥିଲା। ଏଇଭଳିଆ କଂଗ୍ରେସରେ ରହିକିରି କଂଗ୍ରେସର କ୍ଷତି କରିବା, ରାହୁଲ ଗାନ୍ଧୀ ତାକୁ କାଢ଼ି ଦେଇଛନ୍ତି। ବେଳା ତାର ଭଲ ମୁଖ୍ୟମନ୍ତ୍ରୀ ହେଇଯାଇଛି। କାଲି ଘୋଷଣା କରିଛି, ମୁଁ ମନ୍ତ୍ରିମଣ୍ଡଳ ମୁଁ ଆସିବି। ମନ୍ତ୍ରିମଣ୍ଡଳ ବିରୋଧୀ ଦଳ ନେତା ହେଇପାରିବ ତମେ? ମୁଁ ଆସାମ ମୁଖ୍ୟମନ୍ତ୍ରୀ ପଚାରିବାକୁ ଚାହୁଁଛି, ବିଜେପି ଓଡ଼ିଶାରେ ବିରୋଧୀ ଦଳ ଆସନ ବସିପାରେ, ଏଥର ବିରୋଧୀ ଦଳ ଆସନ ବସିଛି, ପ୍ରଶ୍ନ ନାହିଁ। କଂଗ୍ରେସ ବସିବ ମୁଖ୍ୟମନ୍ତ୍ରୀ ସିଟ୍ରେ ଏବଂ ବିଜେଡି ବସିବ ବିରୋଧୀ ଦଳ ସିଟ୍ରେ। ତାକୁ ବି ପାଇବେନି ସେ। ସେ ଆସିବେ କ'ଣ ଧୂଆଁ ବାଣ। ଆରେ ଦେଖରେ, ଏଡ଼େ ବଡ଼ ଭାରତ ବର୍ଷ, ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଚାଲିକିରି ଗଲା। କିଏ ଅଛ ଭାଇ ତମ ଦଳରେ 7,500 କିଲୋମିଟର ଚାଲିବା ପାଇଁ? କାଲିଠୁ ସେ ଆରମ୍ଭ କଲେ ନ୍ୟାୟ ଯାତ୍ରା, ମଣିପୁରରୁ ବମ୍ବେ, ଓଡ଼ିଶା ଦେଇକି ଯିବେ। ଧନ୍ୟ ରାହୁଲ ଗାନ୍ଧୀ, ତମ ଷ୍ଟେମିନାକୁ ଧନ୍ୟ, ତମ ଶକ୍ତିକି ଧନ୍ୟ, ତମ ମନକୁ ଧନ୍ୟ। ମାଡ଼ି ଚାଲ। 14ଟା ରାଜ୍ୟ, 85 ଡିଷ୍ଟ୍ରିକ୍ଟ ସେ ରାଉଣ୍ଡ କରିବେ।
ଆହୁରି ସେ କହିଛନ୍ତି
ଧନ୍ୟ ତମ ଷ୍ଟେମିନାକୁ, ମାଡ଼ି ଚାଲ ରାହୁଲ ଗାନ୍ଧୀ। ଆମେ ଓଡ଼ିଶାରୁ ବିପୁଳ ସଂଖ୍ୟାରେ ତମ ନେତୃତ୍ୱରେ ଓଡ଼ିଶା ଟୁର୍ ବେଳେ ଯୋଗ ଦେବୁ। କଂଗ୍ରେସକୁ ଘରେ ଘରେ ପ୍ରଚାର କରୁଛୁ, ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହତାଶ ଉପରେ ଘର ଘର ପହଞ୍ଚଉଛୁ। କଂଗ୍ରେସ ସୁସଂଗଠିତ। ଆଉ ରାହୁଲ ଗାନ୍ଧୀ, ମାଡ଼ି ଚାଲ, ଆମେ ସବୁ ତମ ପଛରେ ଅଛୁ। ଏ କେତେଟା ଭିକାରୀ ଭିକା ମାଗିଲା ଭଳିଆ ଭଡ଼ ଭଡ଼ ହେବେ, ଏ ଆସାମ ମୁଖ୍ୟମନ୍ତ୍ରୀ ଭଳିଆ ଭଡ଼ ଭଡ଼ ହେବେ। ଶସ୍ତା ଲୋକ ଆସିବ ସେ କୋଉଠି ସରକାରରେ ବସିବା ପାଇଁ? ତମେ ବିରୋଧୀ ଦଳରେ ବସିବ କି କଂଗ୍ରେସ ସରକାରରେ ବସିଥବ? ଧନ୍ୟବାଦ।
କ'ଣ କହିବେ, କର୍ପୋରେଟରଙ୍କୁ ପୋଲିସ ମାଡ଼ ମାରୁଛନ୍ତି, ଥାନାରେ ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି, ଏଇଟା କ'ଣ ପୋଲିସ
କର୍ପୋରେଟର ବି ଅତି ଭୁଲ କରୁଛନ୍ତି।
ନା, ପୋଲିସର କ'ଣ ଖରାପ ଭାଷା କରିବା?
ନାଇଁ, ଆମର ବି ଲୋକପ୍ରତିନିଧି ହିସାବରେ ଆମେ ଯେତିକି ସୀମା ଆମର ଅଛି ନା, ଆଉ ଆମେ ଲୋକପ୍ରତିନିଧି, ଲୋକଙ୍କୁ ସ୍ନେହ ଦେବା, ଶ୍ରଦ୍ଧା ଦେବା। ଆମେ ବାଡ଼େଇବା, ଆମର ବି ଭୁଲ ହେଉଛି। ଗୋଟେ କର୍ପୋରେଟରକୁ ଆରେଷ୍ଟ କରିବା, ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ। କିନ୍ତୁ କର୍ପୋରେଟର ମଧ୍ୟ ନିଜ ବିବେକ ଅନୁସାରେ, ମୁଁ MLA, ମୁଁ ଗୋଟେ ପୁରୁଣା ଲୋକ, ମୋ ଅନୁସାରେ ଆଜି ପର୍ଯ୍ୟନ୍ତ ସିଂହ ଭଳିଆ ଅଛୁ ଆମେ। ଆମ ନାଁରେ ଛାତ୍ର ଜୀବନ ଆମର କ୍ଲାସ୍ 3 ଟୁ ମୁଁ ପଢ଼ିଛି ରାମକୃଷ୍ଣ mission, BM high school, BJP college, ଆଜି ପର୍ଯ୍ୟନ୍ତ ଆମେ ମରିବାକୁ ହେଲୁଣି। ଆମ ନାଁରେ ଗୋଟେ କେଉଁଠି ପାଇବ? କାହାକୁ ଗୋଟେ ଅସଭ୍ୟ ଭାଷା କହିବା, କାହାକୁ ଗୋଟେ ବାଡ଼େଇବା, କାହାକୁ ଗୋଟେ ଟଚ୍ କରିବା? ଆମେ ପ୍ରତିନିଧି ମଧ୍ୟ ଆମ ସୀମା ଭିତରେ ରହିବା। ସୀମା କ୍ରସ୍ କଲେ ଆଇନ ହାତ ଲମ୍ବା, କେହି ସେଥିରୁ ବାଦ ଯିବେନି।
କଂଗ୍ରେସ
ଯାହା ହେଇଯାଇଛି ଗୋଟେ ଆପୋଷ ସମାଧାନ କରିଦେଇକିରି ସେ ବେଲରେ ପଳେଇ ଆସନ୍ତୁ। ଆଉ ଜୀବନ ଯେମିତି ନ କରିବେ ଚିନ୍ତା କରନ୍ତୁ।
କଂଗ୍ରେସ କମିଟିରେ ଆପଣଙ୍କୁ ରଖିଲେନି, କହୁଛନ୍ତି ସୁର ଭାଇ ସବୁ ଖୋଲି ଦେଉଛନ୍ତି।
ଖୋଲି ଦେଉଛନ୍ତି କି ମେଲି ଦେଉଛନ୍ତି କି ପୂରେଇ ଦେଉଛନ୍ତି, କଂଗ୍ରେସ ମୋର ପାର୍ଟି, କଂଗ୍ରେସ ହାତ ମୋର ଜୀବନ। ମୁଁ ମରିବି, ମୋ ଗୁରୁ ଛାଡ଼ି ଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ କଂଗ୍ରେସରେ। କଂଗ୍ରେସ ଏ ଜନ୍ମରେ ଛାଡ଼ିବାର ନାହିଁ। ନାନାଦି ପ୍ରକାର ଯେଉଁ ଆଳାପ ହେଉଛି, ସାନ ପୁଅ, ବଡ଼ ପୁଅ, ଅମକ କମିଟି, ମୁଁ କମିଟି ଖାତିରି କରେନି। 45 ବର୍ଷ କମିଟିରେ ରହିଛି, ଗୋଟେ ଲୟାଲ ୱାର୍କର। ଏଇନା 7ଟା ପ୍ରୋଗ୍ରାମ ସାରିକି ଆସିବ। ମକର ମେଳା ଚାରି ଜାଗା, ଚାରିଟା ଭୋଇସାହି, 2ଟା କ୍ରିକେଟ, ଫେର ଉପରଓଳି ଭିତରେ ଅଛି 3ଟା କ୍ରିକେଟ, ଆହୁରି ମକର ମେଳା। 16ରେ ମକର ମେଳା ଉଦଯାପନ, 62ଟା ଗାଁ ଯିବି ମୁଁ। ଆଦିବାସୀ ଏବଂ ହରିଜନଙ୍କର ମେଳା ହେଉଛି ମକର। ଆମର ସବର୍ଣ୍ଣଙ୍କର ହୁଏ, ସବର୍ଣ୍ଣଙ୍କର ଘରେ ମନ୍ଦିରରେ ହୁଏ ତାଙ୍କର ମେଳା। ଆଉ ସେମାନେ ନିମକ ସଚା ଲୋକ, ଆଦିବାସୀ ହରିଜନ। ମୁଁ ଠିଆ ହେଲାଣି ଭୁବନେଶ୍ୱର ଜଟଣୀରେ 10 ଥର।
ଠିଆ ହେଲାଣି। ଏ ଆଦିବାସୀ ହରିଜନ ମାନେ କେବେ ମୋତେ ଦୂରେଇ ନାହାନ୍ତି। ଯେତେ ନଟର ପଟର ଆମ ସବର୍ଣ୍ଣ ଭୋଟ, ବାମୁଣ, କରଣ, କ୍ଷତ୍ରିୟ, ଖଣ୍ଡାୟତ, ଚଷା, ଧୋବା, ଏ ଧୋବା ନାଇଁ, ଧୋବା ଠିକ୍ ଅଛି, ଇଏ ତାର କ'ଣ ଗୌଡ଼, ଆମେ ଏଇ OBC ଯେତେ ଆମ ଭିତରେ ଦେଣେ ନେଣେ। ଭୋଟ ଦିନ ଆଗରେ ଚିନ୍ତା କରି ବନ୍ଧୁ ବାନ୍ଧବ, ମଦ, ପଇସା, ମାଂସ, ଚାଦର, ଟଙ୍କା ଗଣିବେ ସେ। ଇଏ ଆଦିବାସୀ ଆଉ ହରିଜନ ସିଧା ଯିବେ, ଉଡ଼େଇ ଦେଇଯିବେ ଏମୁଣ୍ଡୁ ସେମୁଣ୍ଡୁ କଂଗ୍ରେସକୁ। ମୁଁ ସେ 62ଟା ଗାଁ ଯିବେ 3 ଦିନରେ, 4ଟା ସାରିକି ଆଇଲାଣି। ଆମେ ୱାର୍କର, ଆମେ ଲିଡର ନୁହଁ। ତେଣୁ ମୋ ଦୁଇ ପୁଅ, ମୁଁ କଂଗ୍ରେସ ଅଛି ମାନେ ଦୁଇ ପୁଅ ଠିଆ ହେବେ କଂଗ୍ରେସରୁ। ଜୟ ଯେଉଁ ନାନା ପ୍ରକାର କଳ୍ପନା ଜଳ୍ପନା ଥପନା ଗପନା ବନ୍ଦ କର। ନୋଟିଫିକେସନ୍ ହେଇନି, ଆଲୋଚନା ହେଇନି, ଯୋଡ଼ାକ ଯାଅ ଗୋଟା ସାରା ଭାରତ ବର୍ଷ ବୁଲିବି, 6ଟା କଣ୍ଟ୍ରି, ଆମେରିକା, ଲଣ୍ଡନ, ପ୍ୟାରିସରେ ଆଇରନ୍ ମ୍ୟାନ୍ ପାଇ ପାହାଡ଼ ଚଢ଼ି ଡାଇରେକ୍ଟର, ଗୋଟା 150 କଣ୍ଟ୍ରିରେ ଗାଡ଼ି ଜାହାଜ ଓହ୍ଲେଇଲି। ସେ ଆଇଛନ୍ତି ଲୋକ କାମ କରିବା ପାଇଁ। ମୁଁ 10 ଥର, 6 ଥର ଜିତିଛି, 4 ଥର ହାରିଛି। ମୋ ଘର ପାଇଁ, ମୋ ଘର, ମୋ ପୁତୁରା ମୋତେ କଣ୍ଟେଷ୍ଟ କରିଛି, ମୁଁ ହାରିଛି। 60,000 ଜଟଣୀ ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, minor community, Anglo Indian, Telugu, Tamil, Karnataka ଦେଇ ଆସୁଛନ୍ତି। ତାଙ୍କ ପାଦକୁ ଜୁହାର। ସେମିତି ଅଛନ୍ତି। 60,000 ଭୋଟ